ପୃଥିବୀର ଏମିତି ଏକ ଜାଗା ଯାହାକୁ ସବୁଠାରୁ ସୁନସାନ ଜାଗା ବୋଲି କୁହାଯାଏ।
ଏଠାରେ ହଜାର ହଜାର କିଲୋମିଟର ଯାଏଁ ମଣିଷଙ୍କର ଚିହ୍ନବର୍ଣ୍ଣ ହିଁ ନଥାଏ। ଏହି ଜାଗା ସାଉଥ ପାସିଫିକ ସମୁଦ୍ରର ମଝାମଝିରେ ରହିଛି। ତେବେ ସୂଚନା ଅନୁସାରେ ଏହି ଜାଗାର ଖୋଜ 1992ରେ ଇକୋଡେଲା ନାମକ ଜଣେ ଇଞ୍ଜିନିୟର କରିଥିଲେ।
ଏହି ସ୍ଥାନକୁ ପଏଣ୍ଟ ନିମୋ ବୋଲି କୁହାଯାଏ ଆଉ ଏଇଠାରୁ ଚାରି ଦିଗକୁ ସ୍ଥଳଭାଗର ଦୂରତା ବହୁତ ହି ଅଧିକ। ଯଦି ଆପଣ ଏହାର ମଝାମଝିରେ ଛିଡ଼ା ହୋଇ ମଧ୍ୟ ଦେଖିବେ, ତାହେଲେ ମଧ୍ୟ ଏହାର ନିକଟତର ଆଇଲ୍ୟାଣ୍ଡକୁ ପହଞ୍ଚିବା ପାଇଁ ଆପଣଙ୍କୁ 2600 କିଲୋମିଟର ଯିବାକୁ ପଡ଼ିବ।
ଆଉ ଏ ସୁନସାନ ଜାଗାରେ ସିନା କେହି ମଣିଷ କି ଜୀବଜନ୍ତୁ ରହୁନାହାନ୍ତି, କିନ୍ତୁ ଏଠାରେ ସ୍ପେସରେ ଖରାପ ହୋଇଯାଉଥିବା ସାଟେଲାଇଟ ମାନଙ୍କୁ ପକାଇବାରେ ବ୍ୟବହାର କରାଯାଏ। ଏମିତିକି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର କାମ ମଧ୍ୟ ସରିଗଲେ ତାକୁ ବି ଏହି ସୁନସାନ ଜାଗାରେ ଫିଙ୍ଗି ଦିଆଯିବ।
ନିଜେ ଜାଣନ୍ତୁ ଓ ଅନ୍ୟମାନଙ୍କୁ ଜଣାନ୍ତୁ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।